ଓମିକ୍ରନ୍ ଆଲର୍ଟ। ଦର୍ଶକ ବନ୍ଧୁ, ସାରା ଦେଶକୁ ଏବେ ଓମିକ୍ରନ୍ ଚିନ୍ତା। ରାଜ୍ୟରେ ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ପରେ ପରେ ରାଜ୍ୟ ସରକାର ବି ସତର୍କ ହୋଇଗଲେଣି। ଜନସାଧାରଣଙ୍କୁ ନିୟମ ମାନିବାକୁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ସମସ୍ତେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ଦରକାର ନଥିଲେ ବାହାରକୁ ଯାଆନ୍ତୁନି। ପ୍ରତି ଜୀବନ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ମୁଖ୍ୟ ଶାସନ ସଚିବ ମଧ୍ୟ ଆଜି କୋଭିଡ ସମୀକ୍ଷା କରିଛନ୍ତି। ସର୍ଭିଲାନ୍ସ ବୃଦ୍ଧି, ଟିକାକରଣ 100% କରିବା, ଜିନୋମ୍ ସିକ୍ୱେନ୍ସିଂ ବଢ଼ାଇବା ଏବଂ ଉତ୍ସବ ସମୟ ଓ ନୂଆ ବର୍ଷରେ ଗହଳି ନ କରିବା ଉପରେ ଫୋକସ୍ କରାଯାଇଛି। ବର୍ତ୍ତମାନ ବିଦେଶ ଫେରନ୍ତା ପଜିଟିଭ୍ ହୋଇଥିଲେ ସେମାନଙ୍କର ଜିନୋମ୍ ସିକ୍ୱେନ୍ସିଂ ହେଉଥିଲା। ଏବେ ରାଜ୍ୟରୁ ଚିହ୍ନଟ ପଜିଟିଭ୍ଙ୍କ ମଧ୍ୟ ଜିନୋମ୍ ସିକ୍ୱେନ୍ସିଂ ହେବ। ବଡ଼ଦିନ ଏବଂ ନୂଆ ବର୍ଷରେ ଭିଡ଼ ଯେପରି ନ ହୁଏ ତା ଉପରେ ସ୍ଥାନୀୟ ପ୍ରଶାସନ ନଜର ରଖିବେ। କଟକଣା ବଢ଼ାଇବା ନିଷ୍ପତ୍ତି ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ଦିଆଯାଇଛି। ଆଗକୁ ନୂଆ ଗାଇଡଲାଇନ୍ ମଧ୍ୟ ଆସିପାରେ। ସେପଟେ ରାଜ୍ୟରେ କୋଭିଡ ଟେଷ୍ଟିଂକୁ 70,000 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ଜାନୁଆରୀ 15 ସୁଦ୍ଧା 100% ଟିକାକରଣ କରିବାକୁ ନିର୍ଦ୍ଦେଶ ରହିଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ରାଜକୁମାର ଶର୍ମା ସୂଚନା ଦେଇଛନ୍ତି।
ଏବେ କୋଭିଡର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ସଂକ୍ରମଣ ବହୁତ ଜୋରରେ ବଢ଼ିଛି। ତେଣୁ ଆମକୁ ସତର୍କ ରହିବାକୁ ହେବ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସବୁବେଳେ ମାସ୍କ ପିନ୍ଧନ୍ତୁ, ବାରମ୍ବାର ହାତ ଧୁଅନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ଦରକାର ନଥିଲେ ବାହାରକୁ ଯାଆନ୍ତୁ ନାହିଁ। ପ୍ରତି ଜୀବନ ମୋ ପାଇଁ ମୂଲ୍ୟବାନ। ଆପଣମାନଙ୍କ ସହଯୋଗରେ ଆମେ ସବୁ ପରିସ୍ଥିତିର ସଫଳ ମୁକାବିଲା କରିପାରିଛୁ।
ଓମିକ୍ରନ୍ ଦୁଇଟା କେସ୍ ଡିଟେକ୍ସନ୍ ହେଇଛି। ଆମକୁ ସର୍ଭେଲାନ୍ସ ବଢ଼ାଇବାକୁ ପଡ଼ିବ। ଜିଲ୍ଲାମାନଙ୍କୁ ସେ ବିଷୟରେ ସେନ୍ସିଟାଇଜ୍ କରାଗଲା। ଦୁଇଟା ମୁଖ୍ୟ ଏଥିପାଇଁ ଷ୍ଟ୍ରେସ୍ ଅପନ୍ ହେଉଛି, ଗୋଟେ ହେଉଛି ଆମର ସର୍ଭେଲାନ୍ସ ବଢ଼େଇବା, ଦ୍ୱିତୀୟ ହେଉଛି ଭ୍ୟାକ୍ସିନେସନ୍ ବଢ଼େଇବା। ତେବେ ଆମର ଯିଏ ରାଜ୍ୟ ଭିତରୁ ଯେଉଁମାନେ ଆଗରୁ ଟେଷ୍ଟ କରାହେଉଥିଲା, ତାଙ୍କ ଭିତରେ ଯିଏ RT-PCR positive, ତାଙ୍କର ଜିନୋମ୍ ସିକ୍ୱେନ୍ସିଂ କରାଯିବ। ଦ୍ୱିତୀୟ କଥା ହେଉଛି ଆମ ସର୍ଭେଲାନ୍ସ ରୋଗ ଆହୁରି ବଢ଼େଇବାକୁ ପଡ଼ିବ। କେଉଁ ଜାଗାରେ ଟେଷ୍ଟିଂ କରିବେ, କେମିତି ଭାବରେ ବଢ଼େଇବେ, ସେ ବିଷୟ ବି ଆଲୋଚନା ହେଲା। ରେଷ୍ଟ୍ରିକ୍ସନ୍ ହେଉଛି ଏଇ ଯେଉଁ ଗ୍ୟାଦରିଂ, ଏଇ ଯେଉଁ ଫେଷ୍ଟିଭିଟିଜ୍ ଗ୍ୟାଦରିଂକୁ ସେମାନେ ନଜର ରଖିବେ, ଯେଉଁଠି ଆବଶ୍ୟକ ସେ ଆବଶ୍ୟକ ପଦକ୍ଷେପ ନେବେ। ଯେମିତି ପୁରୀ ମନ୍ଦିର ସେମାନେ ବନ୍ଦ କରୁଛନ୍ତି, ଯେଉଁ ଟିକେ ସମୟ 5 ଦିନ ପାଇଁ ବନ୍ଦ ରହିବ, ସେଭଳିଆ ସେମାନେ ଲୋକାଲ ମେଜରରେ ସବୁ ଜିଲ୍ଲାପାଳମାନେ ଆଣ୍ଡ କମିଶନରମାନେ ତାଙ୍କ ନିଷ୍ପତ୍ତି ନେବେ।
କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଆମକୁ ଖାଲି ଲେଖିନାହାନ୍ତି, ଜେନେରାଲ ଆଡ଼ଭାଇଜରୀ ଚିଠି କରିଛନ୍ତି ସମସ୍ତ ରାଜ୍ୟକୁ, ଦୁଇଟା କ୍ରାଇଟେରିଆ ରଖିକିରି, ଗୋଟେ ପଜିଟିଭିଟି ରେଟ୍ 10%, ଆଉ ଗୋଟେ ଯଦି ଅକ୍ସିଜେନେଟେଡ୍ ବେଡ୍ ରିକ୍ୱାରମେଣ୍ଟ 40% ହେଉଛି, ତାହେଲେ କଣ୍ଟେନମେଣ୍ଟ ମେଜର ସବୁ ନେବାକୁ ଏବଂ ଏ ନିର୍ଦ୍ଦେଶ ବି ଦେଇଛନ୍ତି ତୀକ୍ଷ୍ଣ ଦୃଷ୍ଟି ରଖିବାକୁ ସବୁ ବିଷୟରେ।
ଏପିଡେମିଓଲୋଜିଷ୍ଟ ଡକ୍ଟର ସଞ୍ଜୀବ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ମୁଁ। ଓମିକ୍ରନ୍କୁ ନେଇକି ରାଜ୍ୟରେ କ'ଣ ପ୍ରକୃତରେ ଏଭଳି ସ୍ଥିତି ତିଆରି ହେଲାଣି ଯାହାକୁ ନେଇକି ଆମକୁ ଚିନ୍ତା ବ୍ୟକ୍ତ କରିବାକୁ ପଡ଼ିବ?
ଓମିକ୍ରନ୍କୁ ନେଇକରି ଏବେ ଆମ ରାଜ୍ୟରେ ଏଭଳି ପରିସ୍ଥିତି ଆସିନାହିଁ ଯେ ଏତେ ମାତ୍ରାରେ ଆମେ ଚିନ୍ତା କରିବାର ଆବଶ୍ୟକତା ଅଛି, କିନ୍ତୁ ଆମେ ପ୍ରିପେୟାର ରହିବାଟା ସବୁବେଳେ ଭଲ। ଆମ ପାଖରେ ଗୋଟେ ସିଷ୍ଟମ ଥିବା କଥା ଯେ ଯଦି ଓମିକ୍ରନ୍ ଭେରିଏଣ୍ଟ ଆସେ ଏବଂ ଯୋଉଭଳି ଭାବରେ ଅନ୍ୟ ଦେଶମାନଙ୍କରେ ତାହା ରେପିଡଲି ସ୍ପ୍ରେଡ କରିଛି, ସେଭଳି ଏଠି ସ୍ପ୍ରେଡ ହୁଏ, ତାହେଲେ ଆମ ପାଖରେ ଯଥେଷ୍ଟ ସୁବିଧା ରହିଥିବା କଥା ସେ ରୋଗୀମାନଙ୍କର ଚିକିତ୍ସା ପାଇଁ। ତେଣୁ ଆମେ ସମସ୍ତେ ସେ ଦିଗ ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ଡକ୍ଟର ମିଶ୍ର, ଏବେ ରାଜ୍ୟ ସରକାରଙ୍କର ପ୍ରାଥମିକତା କ'ଣ ହେବା ଦରକାର?
ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପ୍ରାଥମିକତା ଜିନୋମିକ ସିକ୍ୱେନ୍ସିଂ ଉପରେ ହେବା କଥା। ମୋର ନମ୍ବର ଅଫ ଟେଷ୍ଟ ଆମେ ପ୍ରତି ଜିଲ୍ଲାରୁ କରିବାର ଆବଶ୍ୟକତା ରହିଛି, ଯେଭଳି କି ଆମେ ଏସିମ୍ପଟୋମେଟିକ କେସେସ୍ ମାନଙ୍କୁ ମଧ୍ୟ ଧରିପାରିବା। ଯେହେତୁ ଓମିକ୍ରନ୍ ଭେରିଏଣ୍ଟଟା ବହୁତ ମାଇଲ୍ଡ ଭେରିଏଣ୍ଟ ବୋଲି କୁହାଯାଇଛି ଏବଂ ମ୍ୟାକ୍ସିମମ୍ କେସେସ୍ ଏସିମ୍ପଟୋମେଟିକ ରହୁଛନ୍ତି ବା ସିମ୍ପଟମଲେସ୍, ତାଙ୍କ ଦେହରେ କୌଣସି ରୋଗର ଲକ୍ଷଣ ଦେଖାଯାଉ ନାହିଁ। ତେଣୁ ଆମେ ଯୋଉମାନଙ୍କର ନର୍ମାଲ କିଛିଟା ଲୋକମାନଙ୍କର ମଧ୍ୟ ସର୍ଭେଲେନ୍ସ ପର୍ପୋଜ ପାଇଁ ଆମେ ସ୍ୱାବ କଲେକ୍ସନ କରିବା କଥା। ବିଭିନ୍ନ ପକେଟ୍ସ ମାନଙ୍କ ଠାରେ ଆମର ସ୍ୱାବ କଲେକ୍ସନ କରିବା କଥା। ଏଇଟା ଗୋଟେ ପାର୍ଟ ହେଲା ସର୍ଭେଲେନ୍ସ ପାର୍ଟଟା, ତାର ଜିନୋମିକ ସିକ୍ୱେନ୍ସିଂ ହେବା କଥା। ଗୋଟେ କଥା ମୁଁ ଶୁଣୁଥିଲି, RT-PCR positive ମାନଙ୍କୁ ଖାଲି କରିବେ, କିନ୍ତୁ ସେଟା ମତେ ଲାଗୁଛି ଯେ ଯୋଉମାନେ ର୍ୟାଟ୍ ପଜିଟିଭ ଥିବେ ସେମାନଙ୍କୁ ବି କରିବା କଥା, କାରଣ ଯୋଉମାନଙ୍କର ସିମ୍ପଟମ ଥାଏ ସେମାନଙ୍କର ର୍ୟାଟ୍ ଟେଷ୍ଟ କରାହଉଛି ପ୍ରଥମେ ଏବଂ ର୍ୟାଟ୍ ପଜିଟିଭ ବାହାରିଲେ ଆଉ RT-PCR କରାହଉନି। ତେଣୁ ର୍ୟାଟ୍ ପଜିଟିଭ ମାନଙ୍କର ମଧ୍ୟ ଜିନୋମିକ ସିକ୍ୱେନ୍ସିଂ ର ଆବଶ୍ୟକତା ରହିଛି। ତାପରେ ଦ୍ୱିତୀୟ କଥା ହେଲା ଭ୍ୟାକ୍ସିନେସନ। ଭ୍ୟାକ୍ସିନେସନ ଟା ଆମେ ବହୁତ ଲୋକ ମୁଁ ଦେଖୁଥିଲି ଆମ ସିଷ୍ଟମରେ ଯୋଉମାନେ ଫାର୍ଷ୍ଟ ଡୋଜ ନେଇଛନ୍ତି କିନ୍ତୁ ସେକେଣ୍ଡ ଡୋଜ ନେବା ପାଇଁ ଭୁଲି ଯାଇଛନ୍ତି, ସେମାନଙ୍କର ଟାଇମ ଏକ୍ସପାୟାର କରିଗଲାଣି। ତେଣୁ ସେସବୁ ପ୍ରତି ଟିକେ ଧ୍ୟାନ ଦେବାର ଆବଶ୍ୟକତା ରହିଛି, ଯେଭଳି ସମସ୍ତେ ଦ୍ୱିତୀୟ ଡୋଜଟା ନିଅନ୍ତୁ। ଆମ ମାନଙ୍କର ଦାୟିତ୍ୱ ରହିଛି ଯେ ଯୋଉ ଜାଗାରେ ଆମେ ପାନ ଖାଉଛୁ, ଯୋଉ ଜାଗାରେ ଆମେ ନାସ୍ତା ବା ବ୍ରେକଫାଷ୍ଟ ଖାଉଛୁ, ଯୋଉମାନେ ଆମ ଘରକୁ କାମ କରି ଆସୁଛନ୍ତି, ସେମାନେ ଟୀକା ନେଇଛନ୍ତି ନା ନାହିଁ ସେ ଜିନିଷ ବୁଝିବା। ଯଦି ସେମାନେ ନ ନେଇଥିବେ ତାଙ୍କୁ ଫେସିଲିଟେଟ କରିବା। ଯଦି ଆପଣ ବାହାରେ ମଧ୍ୟ ଅନ୍ୟମାନେ ଯୋଉମାନେ ନୋମାଡିକ ଟ୍ରାଇବ, ଯୋଉମାନେ ଯାଯାବର, ସେଭଳି ଲୋକ ଯଦି ଆମକୁ ମିଳୁଛନ୍ତି ସେମାନଙ୍କୁ ଭ୍ୟାକ୍ସିନେସନ କରିବା। ଏଇ ସବୁ ପ୍ରତି ଆମକୁ ମଧ୍ୟ ଧ୍ୟାନ ଦେବାକୁ ପଡିବ।
ଡକ୍ଟର ମିଶ୍ର, ଆପଣ ଜାଣିଛନ୍ତି ଦେଶର ବିଭିନ୍ନ ରାଜ୍ୟରୁ ଏଭଳି ବି ଖବର ସାମ୍ନାକୁ ଆସୁଛି ଯେଉଁମାନେ ଦେଶ ବାହାରକୁ ଯାଇନାହାନ୍ତି କିନ୍ତୁ ତାପରେ ବି ଓମିକ୍ରନ୍ ସଂକ୍ରମିତ ବାହାରିଛନ୍ତି। ଏଭଳି ସ୍ଥିତି ଓଡ଼ିଶାରେ ତିଆରି ହେବନି ତ?
ନାଇଁ, ଏଭଳି ସ୍ଥିତି ତିଆରି ହେଇପାରେ, ଯେହେତୁ ଆମ ଏଠାରେ ମଧ୍ୟ କେସେସ୍ ଗୋଟେ ଯୋଡ଼େ ବାହାରିଲେଣି ଏବଂ ଏଇ ରୋଗଟା ବହୁତ ସଂକ୍ରାମକ, ଓମିକ୍ରନ୍ ଭେରିଏଣ୍ଟ ସଂକ୍ରାମକ ବୋଲିକିରି ଜଣା ପଡିଛି ରିସର୍ଚ୍ଚରୁ। ତେଣୁ ସେମାନେ ଏଠି ଆସିଲା ପରେ କିଛି ଲୋକଙ୍କ ସାଙ୍ଗରେ ବାର୍ତ୍ତାଳାପ କରିଥିବେ, ସେମାନଙ୍କ ଦେହରେ ରୋଗ ଥାଇପାରେ, ସେମାନେ ଅନ୍ୟମାନଙ୍କୁ ଟ୍ରାନ୍ସମିଟ କରିପାରନ୍ତି, ସେ ସ୍ଥିତିଟା ସିଆଡ଼େ ଯାଇପାରେ। ସବୁ ଜିନିଷ ଡିପେଣ୍ଡ କରୁଛି ଗୋଟେ ଜିନିଷ ଯେ ରୋଗ ହେଲା ପରେ, ଓମିକ୍ରନ୍ ଭେରିଏଣ୍ଟ ଦ୍ୱାରା ଜଣେ ଆକ୍ରାନ୍ତ ହେଲା ପରେ କେତେ ଭୟାବହ ହଉଛି ବା କେତେ ସିରିୟସ ହଉଛି। ଯଦି ସିରିୟସ ନ ହୁଏ, ଯେଭଳି ଅନ୍ୟ ଦେଶ ମାନଙ୍କରେ ହେଇଛି, ସିରିୟସ ହଉନାହିଁ ରୋଗ, ତାହେଲେ ଆମେ ବେଶୀ ଚିନ୍ତା କରିବାକୁ ପଡିବ ନାହିଁ। ଆମର ଅକ୍ସିଜେନ ବେଡର ରିକ୍ୱାରମେଣ୍ଟ କିମ୍ବା ଆଇସିୟୁ ବେଡର ରିକ୍ୱାରମେଣ୍ଟ କମ ରହିବ। ତେଣୁ ସେ ଦିଗରେ ଆମେ ପଜିଟିଭ ଆସ୍ପେକ୍ଟଟା ସେଟା ଯଦି ଆମ ଅଞ୍ଚଳରେ ସେଟା ସିଭିୟର ହୁଏ କିମ୍ବା ଅନ୍ୟ କୌଣସି ମ୍ୟୁଟେସନ ହୁଏ, ତାହେଲେ ଆମକୁ ଆଉ ଟିକେ ସଜାଗ ହେବାକୁ ପଡିବ। ପ୍ରଥମ ଲହର ବେଳକୁ ଆମର ଯେତିକି ଯୋଉ ମାତ୍ରାରେ ଆମେ ପ୍ରସ୍ତୁତ ଥିଲା, ଦ୍ୱିତୀୟ ଲହର ବେଳକୁ ଆମେ ଦେଖିଥିଲା କିଛି ମାତ୍ରାରେ ଅନିୟମିତତା ହେଇଥିଲା, ବାଇଚାନ୍ସ ଅକ୍ସିଜେନ କୋଉ ଜାଗାରେ କମ ଥିଲା, ଆଇସିୟୁ ବେଡ କମ ଥିଲା। ସେ ସମସ୍ତେ ଯେମିତି ଏଥର ନ ହଉ, ସେଥିପାଇଁ ଆମକୁ ଆଉ ଥରେ ବେଡ ଇନଫ୍ରାଷ୍ଟ୍ରକ୍ଚର, ଡକ୍ଟର୍ସ, ଯୋଉଭଳି ଆମର ଥିଲା ସିଷ୍ଟମଟା, ସେଟାକୁ ରିଆକ୍ଟିଭେଟ କରିବାକୁ ପଡିବ।
ଡକ୍ଟର ମିଶ୍ର, ଆପଣ ଯେଉଁ କଥାଟି କହୁଥିଲେ ସେଇ କଥାଟି ଅନେକ ବୈଜ୍ଞାନିକ ବି କହୁଛନ୍ତି। ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି କିନ୍ତୁ ଗୁରୁତର କରୁନି, କିନ୍ତୁ ବହୁବିଧ ରୋଗୀ ଏଥିରୁ ବର୍ତ୍ତି ପାରିବେ?
ନାଇଁ, ସେଟା ଗୋଟେ ବଡ ପ୍ରଶ୍ନ। ବହୁବିଧ ଯୋଉମାନଙ୍କୁ ଅନ୍ୟ ପ୍ରକାରର ରୋଗ ଅଛି, ଯୋଉମାନେ ସିନିୟର ସିଟିଜେନ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ରୋଗଟା କେମିତି ହବ? କିନ୍ତୁ ଆମେ ସେମାନଙ୍କୁ ପ୍ରଥମରୁ ଆମେ ଭ୍ୟାକ୍ସିନେଟ କରିଦେଇ ସାରିଛୁ ଏବଂ ଭ୍ୟାକ୍ସିନେସନ ଫଳରେ ତାଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତିକୁ ଆମେ ବୃଦ୍ଧି କରିବାରେ ସକ୍ଷମ ହେଇଛୁ। ତେଣୁ ମତେ ଲାଗୁନାହିଁ ଯେ ସେମାନଙ୍କ କ୍ଷେତ୍ରରେ ବହୁତ ବେଶୀ ଅସୁବିଧା ହେବ ବୋଲି। କିନ୍ତୁ ତାପରେ ବି ଆମେ ସମସ୍ତେ, ଯେପରି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ କହିଲେ ଯେ ଆମେ ସବୁ ପ୍ରକାର ସଚେତନତା ଏବଂ ଗାଇଡଲାଇନକୁ ମାନିକି ଚଳିବା କଥା, ଆମେ ସେ ଦିଗରେ ମଧ୍ୟ ଯତ୍ନବାନ ରହିବାର ଆବଶ୍ୟକତା।
ସାର୍, ଆଗକୁ ବଡ଼ଦିନ ଆସୁଛି, ନୂଆ ବର୍ଷ ବି ଆଗକୁ ଅଛି, ଯେଉଁ ଜାଗାରେ ଅନେକ ସେଲିବ୍ରେସନ କରିକି ଲୋକଙ୍କର ଭିଡ଼ ଆମେ ଦେଖିବାକୁ ପାଇଥାଉ। ଏହାକୁ ଦେଖିକି ଅନେକ ରାଜ୍ୟ ଏବେ ଆମେ କହିପାରିବା ଅନେକ ପର୍ବପର୍ବାଣୀ ସହିତ ଯେଉଁ ଜାଗାରେ ଭିଡ଼ ହେବ, ସମାଗମ ହେବ, ତା ଉପରେ କଟକଣା ଲଗାଇଛନ୍ତି। ଆମେ ମଧ୍ୟ ଏଇ ରାସ୍ତାରେ ଯିବାର ଆବଶ୍ୟକତା ଅଛି?
ହଁ, ଡେଫିନେଟଲି ଆମେ ଗ୍ୟାଦରିଂ କୁ ଏଡେଇବାର ଆବଶ୍ୟକତା ରହିଛି। ତେଣୁ ଗ୍ୟାଦରିଂ ଉପରେ ରେଷ୍ଟ୍ରିକ୍ସନ ଲଗେଇବାର ଆବଶ୍ୟକତା ରହିଛି। ଆମେ ସମସ୍ତେ ଖାଲି ଓମିକ୍ରନ୍ ଭେରିଏଣ୍ଟ ବିଷୟରେ ଚିନ୍ତା କରିଲେ ହେବ ନାହିଁ। ଓମିକ୍ରନ୍ ଠାରୁ ଆହୁରି ଡେଞ୍ଜରସ୍ ଭେରିଏଣ୍ଟ ମଧ୍ୟ କୌଣସିଟା ଥାଇପାରେ, ଯୋଉଟା କି ଆମ ଏରିଆରେ ସାର୍କୁଲେଟ ହେଇଥାଇପାରେ। ଓମିକ୍ରନ୍ ଟା ସାଉଥ ଆଫ୍ରିକାରେ ବାହାରିଲା, ନୂଆ ଭେରିଏଣ୍ଟ ବାହାରିଲା, ତାପରେ ସବୁବେଳେ ସ୍ପ୍ରେଡ କଲା। ସେ ଭେରିଏଣ୍ଟ ଯେ ଆମ ଏଠି ନ ବାହାରିବ ସେ କଥା ଆମେ କହିପାରିବା ନାହିଁ। ତେଣୁ ଆମେ ସବୁବେଳେ ସଜାଗ ରହିବା କଥା, ଯେପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଭ୍ୟାକ୍ସିନେସନ ସାରି ନ ପାରିଛୁ ଏବଂ ଏ ରୋଗ କବଳରୁ ସମସ୍ତେ ବାହାରି ନ ପାରିଛୁ।
ସାର୍, ଆପଣ ଜାଣିଛନ୍ତି ବର୍ତ୍ତମାନ ଶୀତୁଆ ପାଗ ଅଛି, ଥଣ୍ଡା ପାଗ ରହିଛି ଏବଂ ଅନେକ ଲୋକ ଥଣ୍ଡା ଜ୍ୱରର ଶିକାର ହେଉଛନ୍ତି। ଅନେକ ଆମେ ଲୋକଙ୍କୁ ଦେଖୁଛେ ମେଡ଼ିକାଲ ମଧ୍ୟ ଯାଉଛନ୍ତି। କିନ୍ତୁ ଏହି ସମୟରେ ଆମର ଗୋଟେ ଭୟ ବି ଅଛି ଓମିକ୍ରନ୍କୁ ନେଇକି, ଯାହାର ସିମ୍ପଟମ୍ସ ଗୁଡ଼ାକ ଲକ୍ଷଣ ବି ସେଇ ସମାନ ଧରଣର ରହୁଛି। ଏହା ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ତିଆରି କରିବନି?
ନାଇଁ, କୌଣସି ପ୍ରକାର ଦ୍ୱନ୍ଦ୍ୱ ତିଆରି ହେବା କଥା ନୁହେଁ। ଯଦି କାହାକୁ ବି ଥଣ୍ଡା ଜାତୀୟ ବା ଭାଇରାଲ ଫିଭର କିମ୍ବା କମନ କୋଲ୍ଡର ଲକ୍ଷଣ ରହୁଛି, ନାକ ବହୁଛି, ଖାସ ହଉଛି, ଦେହ କସକସ କରୁଛି, ତାହେଲେ ସେମାନେ ନିଶ୍ଚିତ ଭାବରେ ଯାଇକରି କୋଭିଡ ଟେଷ୍ଟ କରେଇଦେବାର ଆବଶ୍ୟକତା ରହିଛି। କରେଇ ଦେଲେ ଆମେ କିଛିଟା ଜିନିଷ ଜାଣିପାରିବା ଯେ ସେ ତାମାନେ କୋଭିଡ ନଥିଲେ ତ ଆମେ ତାଙ୍କୁ ଆରାମରେ ଘରେ ରହିକରି ଟ୍ରିଟମେଣ୍ଟ କରିପାରିବା। କିନ୍ତୁ ଯଦି କୋଭିଡ ବାହାରେ, ତାଙ୍କୁ ଆମେ ହୋମ ଆଇସୋଲେସନ କିମ୍ବା ଇନଷ୍ଟିଟ୍ୟୁସନାଲ ଆଇସୋଲେସନ ବ୍ୟବସ୍ଥା କରିପାରିବା ଏବଂ ସେ ତା ଦ୍ୱାରା ରୋଗଟା ସ୍ପ୍ରେଡ କମ୍ୟୁନିଟିକୁ ସ୍ପ୍ରେଡ ହେବାରୁ ଆମେ ବଞ୍ଚେଇ ପାରିବା। ତେଣୁ କାହାରି ମନରେ ଦ୍ୱନ୍ଦ୍ୱ ରହିବା କଥା ନୁହେଁ। ସେମାନେ ଯାଇକରି ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଶ୍ଚିତ ଭାବରେ ଟେଷ୍ଟ କରିବା କଥା, ଯଦି ତାଙ୍କ ଦେହରେ କୌଣସି ପ୍ରକାର ଲକ୍ଷଣ ଅଛି।
ଡକ୍ଟର ମିଶ୍ର, ଆପଣ ଜାଣିଛନ୍ତି ଫାର୍ଷ୍ଟ ୱେଭ୍ ବେଳେ ଯେମିତି କଣ୍ଟ୍ରାକ୍ଟ ଟ୍ରେସିଂ କରାଯାଇଥିଲା, ସେକେଣ୍ଡ ୱେଭ୍ ବେଳେ ସେତିକି କଣ୍ଟ୍ରାକ୍ଟ ଟ୍ରେସିଂ କରାଗଲା ନାହିଁ। କେବଳ ରାଜ୍ୟ ନୁହେଁ, ଦେଶରେ ମଧ୍ୟ, ବିଶ୍ୱରେ ମଧ୍ୟ ଏମିତି ସବୁ ସ୍ଥିତି ଚିତ୍ର ସବୁ ସାମ୍ନାକୁ ଆସିଲା, ଯେଉଁ ଜାଗାରେ ଅନେକ ସଂକ୍ରମିତ ହେଲେ। ଏଭଳି ସ୍ଥିତି ଏବେ ତିଆରି ହେବନି ତ? ଓମିକ୍ରନ୍ ପାଇଁ ଆମକୁ କଣ୍ଟ୍ରାକ୍ଟ ଟ୍ରେସିଂ ଉପରେ କେତେ ଗୁରୁତ୍ୱ ଦେବାକୁ ପଡ଼ିବ?
ଯେତେବେଳେ ଆମେ ଭ୍ୟାକ୍ସିନେସନଟା ପ୍ରୋଗ୍ରାମଟା ହାତକୁ ନେଲା ଏବଂ ଭ୍ୟାକ୍ସିନେସନର ମାତ୍ରା ଯେତେବେଳେ ଧୀରେ ଧୀରେ କଭରେଜ ବଢି ବଢି ଚାଲିଲା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ମଧ୍ୟ କୁହାଗଲା ଯେ କଣ୍ଟାକ୍ଟ ଟ୍ରେସିଂର ସେତେ ବେଶୀ ରୋଲ ନାହିଁ ଏଇ କ୍ଷେତ୍ରରେ। ତେଣୁ ଆମେ ଧୀରେ ଧୀରେ ଆମ ଦେଶରେ ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ସେକେଣ୍ଡ ୱେଭର ଲାଷ୍ଟ ଆଡକୁ ଆମର କମି ଯାଇଥିଲା ଏବଂ ଏଇ ୱେଭରେ ମଧ୍ୟ ଏବେର ପରିସ୍ଥିତିରେ ବହୁତ ବେଶୀ ଆବଶ୍ୟକତା ନାହିଁ, ଏକ୍ସେପ୍ଟ ଯୋଉଟା ଭେରିଏଣ୍ଟ ଅଫ କନସର୍ନ। ଓମିକ୍ରନକୁ WHO variant of concern କହିଛି, ଡେଲ୍ଟାଟା ଭେରିଏଣ୍ଟ ଅଫ କନସର୍ନ ଥିଲା। ସେଇ ସବୁ କ୍ଷେତ୍ରରେ ଆମର କଣ୍ଟାକ୍ଟ ଟ୍ରେସିଂ ର ଆବଶ୍ୟକତା ଅଛି, କାରଣ ସେ ଯଦି ଇନିସିଆଲ ଷ୍ଟେଜରେ ଆମେ ସେ ଯୋଉମାନେ ଏଫେକ୍ଟେଡ ହେଇଛନ୍ତି ସେମାନଙ୍କୁ ଧରି ପକେଇବା ଏବଂ ସେମାନେ ଯାହା ସାଙ୍ଗରେ କଣ୍ଟାକ୍ଟ ଆସିବେ ସେମାନଙ୍କୁ ଆଇସୋଲେଟ କରିପାରିବା, ତାହେଲେ ଆମେ ଭେରିଏଣ୍ଟର ସ୍ପ୍ରେଡକୁ ଚେକ୍ କରିପାରିବା।
ସାର୍, ମୁଁ ଏଥିପାଇଁ ଆପଣଙ୍କୁ ଏ ପ୍ରଶ୍ନଟି ପଚାରିଲି, ଅନେକ ରାଜ୍ୟରୁ ଯେଉଁମାନେ ବିଦେଶକୁ ଯାଇନାହାନ୍ତି ଏବଂ ସେମାନେ ସଂକ୍ରମିତ ହେଉଛନ୍ତି, ଯଦି ଆପଣଙ୍କର ଠିକ୍ରେ କଣ୍ଟାକ୍ଟ ଟ୍ରେସିଂ ନ ହେଉଛି, ହୁଏତ ଏହା ଅନ୍ୟମାନଙ୍କୁ ମଧ୍ୟ ବ୍ୟାପିପାରେ।
ଆଜ୍ଞା, କଣ୍ଟାକ୍ଟ ଟ୍ରେସିଂ ସେଇଟା କହିଲି କି ଯେତେବେଳେ ଭେରିଏଣ୍ଟ ଅଫ କନସର୍ନ ଅଛି କିମ୍ବା ନୂଆ ଭେରିଏଣ୍ଟ ବାହାରୁଛି, ସେ ସମୟରେ କଣ୍ଟାକ୍ଟ ଟ୍ରେସିଂ ର ଆବଶ୍ୟକତା ରହିଛି। କିନ୍ତୁ ଆପଣ ସମସ୍ତେ କଣ୍ଟାକ୍ଟ ଟ୍ରେସିଂ ହେଲା ସବଜେକ୍ଟିଭ ଜିନିଷ, ସେ ଲୋକ କେତେ ମନେ ପକେଇବ, ସେ କୋଉ କୋଉ ଜାଗାକୁ ଯାଇଥିଲା, କାହା କାହା ସାଙ୍ଗରେ ମିଶିଥିଲା, ସେ ସବୁ ପରସେପସନ ଉପରେ ଡିପେଣ୍ଡ କରୁଛି। ଆଉ ସେ ଲୋକମାନଙ୍କୁ ଆମେ ଟ୍ରେସ୍ କରି ନ ପାରୁ ବି, ଯଦି ସେ ଲୋକଟା ବସରେ ଯାଇଛି ଧରି ନିଅନ୍ତୁ, ସେ ବସରେ କେତେ ଜଣ ଯାଉଥିଲେ ଆମେ ଜାଣିପାରିବାଟା ଅସମ୍ଭବ। ତେଣୁ ତାର ରୋଲ ଧୀରେ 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 କମି ଯାଇଥିଲା। କିନ୍ତୁ ଡେଫିନେଟଲି ଏଭଳି ଯୋଉ ନୂଆ ଭେରିଏଣ୍ଟ ବାହାରୁଛି, ସେ ସମୟରେ ଇନିସିଆଲ ଫେଜରେ ଆମର କଣ୍ଟାକ୍ଟ ଟ୍ରେସିଂ
ବିଲକୁଲ। ଡକ୍ଟର ମିଶ୍ର, ରାଜ୍ୟ ସରକାରଙ୍କର ଏହି ଆଲର୍ଟ ପରେ ପରେ ରାଜ୍ୟବାସୀ କେତେ ଏହାକୁ ଫୋକସ୍ କରୁଛନ୍ତି, ଗୁରୁତ୍ୱର ସହିତ ନେଉଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦିଓ ଅନ୍ୟ ରାଜ୍ୟମାନଙ୍କରେ, ଅନ୍ୟ ୟୁରୋପୀୟ ଦେଶମାନଙ୍କରେ ଏବେ ଓମିକ୍ରନ୍ କାୟା ମେଲାଇ ସାରିଛି, ଏବେ ଓଡ଼ିଶାରେ ଏହାକୁ କେମିତି ରୋକାଯାଇପାରିବ ତାହା ବର୍ତ୍ତମାନ ସମୟର ଆଗାମୀ ଦିନର ଗୋଟେ ବଡ଼ ଆହ୍ୱାନ ହେଇପାରେ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ସଞ୍ଜୀବ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।